ତ hello friends, welcome back to my YouTube channel. ତ ଆଜି ଆମର ଫିଷ୍ଟ ହେଉଛି, ମୁଁ ଯାଉଛି ଫିଷ୍ଟ କତିକି। ମୁଁ ଏବେ ଆସି ଦଣ୍ଡା ପାଖରେ ପହଞ୍ଚିଗଲି। ଯିବା ବାରିକି, ସେଠି ଆଜି ଫିଷ୍ଟ ହେଉଛି ଆମର। ଦିଦି ହେରିକା ସମସ୍ତେ ଆଗେ ପଳେଇଛନ୍ତି, ମୁଁ ଆଜି ପୁରା ଲେଟ୍। କୋଉଠି ବେ? ଲଙ୍କା ଚୋରଣୀ କେତେ ତୋଳିଛି ଦେଖ, ଖାଇଦେ ସବୁ ଯାକ। ଚାଲ ଯିବା। ୟେଲୋ କଲର ଲଙ୍କା।
ହାଇ ଗାଇସ୍, ଆମ ବଗିଚା ସବୁ କିଛି ଲାଗିଛି ଏଠି। ମକା, ପାଳଙ୍ଗ, ସେପଟେ ବିମି, ସେପଟେ ଟମାଟର, ସେପଟେ କାକୁଡ଼ି, ସବୁ କିଛି ଲାଗିଛି।
ଷ୍ଟୁଡେଣ୍ଟକୁ ସବୁ ଡାକି ନେଇଯା, ଦିଦିଙ୍କ ଷ୍ଟୁଡେଣ୍ଟ ସବୁ। ଚାଲ ଷ୍ଟୁଡେଣ୍ଟ ମାନେ, ଦିଦି ତାଙ୍କୁ ହୁଡ଼େଇ ହୁଡ଼େଇ ନଉଛନ୍ତି।
जय हिंद दोस्तों।
ଆମର ଏବେ ରିଲ୍ସ ବନା ସଇଲା, ଯିବା ସେଠିକି ରୋଷେଇ ପାଖକୁ। କ'ଣ କେତେ ହେଲାଣି?
ହାଇ, ହ୍ୟାଲୋ, ନମସ୍ତେ। Hello, hi, hello.
ତ ମୁଁ ସେଠୁ ଆସିଲା ବେଳେ ଭିଡ଼ିଓ କରିପାରିଲିନି। ତ ଏବେ ଆସି ଆମେ ଖେଳ ଦେଖିବାକୁ ପଳେଇ ଆସିଲୁ ଅଧା ଫିଷ୍ଟ ସାରି। ଆଜ୍ଞା ନା, କୋଳି ନେଇକିରି ଆସି ଆସୁନୁ। ଖାଇବା ସେଇଠି ଦେଲ ନାଲି ଆମ୍ବ। ନା ନା, ରାଗ ଦିଅ ନା ଖାଲି। କୋଳି କୋଳି କ୍ୟାଚ୍। ନେ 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 ବେ।
ଜେସି ଗୋଟେ ଘଣ୍ଟ ଆଣି ବଜଉଛି ବା।
ଦେଖନ୍ତୁ, ଆମର ଖେଳ ହେଉଛି।
ନେ କୋଳି ଖା।
କୋଳି ଖାଉଛୁ। ତମେ ତ କେବେ ଖାଇନଥିବ, ଆମେ ଖାଉଛୁ।
ଆମେ ଅଧା ଫିଷ୍ଟ ଛାଡ଼ିକିରି
ଫିଷ୍ଟ ହେଉଛି ଆମର ସେଠି, ଅଧା ଛାଡ଼ିକିନା ଆଇଛୁ।
ଇଏ ବାଲା ବା ଖେଳୁଛି।
କଞ୍ଜୁସି ବୋଲିଂ ସହିତ ଦକ୍ଷତା ୱିକେଟ୍ ନେଇକି ଅପୋଜିଟ୍ ଟିମ୍କୁ ପ୍ରେସରରେ ରଖୁଛି। ନୂତନ ବ୍ୟାଟ୍ସମ୍ୟାନ୍ ରୂପେ What a beautiful ball! ହାଲକା ହାତରେ ଖେଳିଥିଲେ ନିଜ ଅଧିନାୟକ। ଥାର୍ଡ ମ୍ୟାନ୍ ଅଞ୍ଚଳରେ ଫିଲ୍ଡିଂ ପୂର୍ବରୁ ଗୋଟିଏ ସହଜ ସାଥେ ରନ୍ ଚଳାଇ ନେଇଥିଲେ। ଏହି ଏକ ରନ୍ ମାଧ୍ୟମରେ ଦଳ ପହଞ୍ଚିଲା 122କୁ। ଏହି ଅବସରରେ ଅଧିନାୟକ ବ୍ୟକ୍ତିଗତ ମାଧ୍ୟମରେ ଗୋଟେ ଛକା ମାରିଥିଲେ। ଏହି 6 ରନ୍ ସହିତ ଦଳ ଏହି ଅତିରିକ୍ତ 9 1 ରନ୍ ମାଧ୍ୟମରେ ଦଳ ପହଞ୍ଚିଲା 139କୁ।
ପି ପଠାଣ। ଏଇ ଭିକୁ।
ବୋଲିଂ କରିବେ ଅଧିନାୟକ।
ପଇସା ଘଷି ପକେଇ ଆସି ବସିବ।
ਸਾਰੀ ਉਮਰ ਮੈਂ ਜੋਕਰ ਜਿਹਾ ਬਣਿਆ ਰਿਹਾ।
ଫୁଲ ମଧ୍ୟ କରିଥିଲେ। ରାଇଜିଂ ଦେଖିବାକୁ ମିଳିଥିଲା, ବାଉନ୍ସ ଦେଖିବାକୁ ମିଳିଥିଲା। ଜଣେ ସର୍ଟ ଅଫ୍ ବିଶିଷ୍ଟ ଅଫ୍ ଆକ୍ସନରେ ବୋଲିଂ ଜାରି ରଖିଛନ୍ତି ଆଦର୍ଶ ଦାସ। ହଁ, ବଲଟି ସର୍ଟ ଅଫ୍ ଥିଲା, ପୁଲ୍ କରିଥିଲେ, ମାତ୍ର ସଠିକ ଢଙ୍ଗରେ ବ୍ୟାଟ୍ ସହିତ କନେକ୍ସନ ହୋଇନଥିଲା। ଏହି ଏକ ରନ୍ ମାଧ୍ୟମରେ ଦଳ ପହଞ୍ଚିଲା 44 ଥିଲା। ବଡ଼ ସଟ୍ ଖେଳ ଚେଷ୍ଟା କରିଥିଲେ।
ଛାଡ଼ିଦେ, ଛାଡ଼ିଦେ, ରନ୍ ହେଇନି।
ମାତ୍ର
ଯିବା ଘରକୁ। ଫିଷ୍ଟ ସାରି ସଇଲାଣି, ଖାଇବାକୁ ଖାଇ ଦେଇକିରି ଆସିବି। ଉଠ ବା ତମେ ଆଗକୁ ନହେଲେ ରାସ୍ତା ମୁଣ୍ଡ।
ବାବୁଟା ଟିକେ ଗୋଟା ପିଲା ମୋଟା ଆମ ଧୂଳି ଗୁଡାକ ହେଲେ ଲୋକ ହାବୁଡ଼େଇ ଯାଉଛି।
ହବ ହେଇକି ଆମେ ପଳେଇ ଆଇଲେ, ଆମେ ବି ଲଞ୍ଚ କରିଦେଇକିରି ଯିବା। ହ୍ୟାଲୋ, କହିଦେଲି ଟିକେ। ଆଉ ଅଫରୋଡିଂ ରାସ୍ତା। ଏଇ। ଚलो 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 ଚलो। ଚାଲ। ଆଉ କୋଉ ଚିନ୍ତାରେ ବଇଛି? ବଣଭୋଜି କଷା ଚାଲିଛି। ଏବେ ଚିକେନ କଷା ନେଇ ଆସିକି ଖାଇବୁ ଏଇକା। କାକୁଡ଼ି ଖାଇସାର, ତାପରେ ପୁଣି କରିବା।
ସେ କଣ ଗାଡି ଚଲା ଶିଖିଛି?
ଯିବା ଏବେ ଘର ଆଡ଼କୁ। ଘରୁ ବଡ଼ ପାଖକୁ ନେଇ ଏକାଥରେ ପଳେଇ ଆସି ଏଇଠି ଏକାଥରେ ଦେଖାହଉଛି। କାମ ପୁରା ଜବରିଆ। ଆ ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ। ସବୁ କାମ ସାରି ଖାଇବାକୁ ବସି ପଡ଼ିଲୁ। ଖାଇଦେଇ ଯିବା। ବାଜି ନନା ଫୋନ୍ କଲେଣି, ଝିଅର ବର୍ଥଡେ କେକ୍ ପାଇଁ ଯିବା। ଖାଇଦିଏ।
ଠିକ ନା ବାଇଆରେ ଏଇ ସରିଆ ହେଲା ତମର ମୋ ପୁଅ ବି ସରିଆ।
କେକ୍ ପାଇଁ ଗୋଦାମରେ ପହଞ୍ଚିଗଲୁ। ଦେଖିବା, କେକ୍ ଚଏସ୍ କରିବା। ଯିବା, କେକ୍ ଦେଖିବା କେମିତି ସବୁ ହେଇଛି। ବଡ଼ ବଡ଼ ଦେଖ।
ବଡ଼।
ପାଣ୍ଡାର।
କଣ୍ଢେଇ ବସିବ?
ନାଇଁ, ମାନେ ପାଣ୍ଡା ଫେସ୍ଟା ହବ ଉପରେ। ଯିବା ଭିତରକୁ।
ଆସ।
କେକ୍ ଆମର ଫାଇନାଲ୍ ହେଇଗଲା। ଦେଇଦେଲୁ ବନେଇବା ପାଇଁ, ବନେଇଦେବେ ଏବେ।
କେକ୍ ଫାଇନାଲ୍ ହେଇଗଲା। ମୁଁ ଫଟୋ ପକେଇଦେବି କେମିତିଆ ହେଇଛି। ଆଉ କେକ୍ଟା ବି ଆଉ ଅଧଘଣ୍ଟା ପରେ ହେଇ ଆସିଯିବ। ଆମେ କହିଥିଲୁ ଟୁ ଲେୟାର କରିବାକୁ, ଗୋଟେ ଲେୟାର କରିଦେଇଛନ୍ତି। ଯିବା, ଆଉ ଥରେ ପୁଣି ବନା ହବ।
9ଟା ବେଳେ ଠିକ୍ ପହଞ୍ଚିଲି।
ତାମାନେ ଆପଣଙ୍କର
କେତେବେଳେ କେମିତି ପଳେଇ ଯାଉଛି ବାଇକ୍।
କେକ୍ ରେଡ଼ି। ବାନ୍ଧନା ଟିକେ।
ଆଉ ବେଲୁନ ଫେଲୁନ କିଣିବାର ଅଛି।
ବାନ୍ଧିବ ଟିକେ ଭଲ କିନି।
ଭାଇ ପଳେଇ ନେଇଯାଉଛି।
କେକ୍ ନେଇଗଲୁ, ଯିବା ଏବେ ଘରକୁ। ନେଇଗଲୁ, ଏବେ ତ ଜିନିଷ ଧରି ହେଇଯିବ, ଏକାଥରେ ଯାଇ ଘରେ ଦେଖାଉଛି ତ।
A few minutes later.
ନିଅ ନିଅ, କବାଟ ଖୋଲ, କବାଟ ଖୋଲ। ବନା ହଉଥିଲା, ତାକୁ ଗୋଟା କହିଲୁ ପକାରିଆ, ସିଏ ଗୋଟା ପକାରିଆ ବନେଇଦେଲା। ହ୍ୟାଲୋ ଗାଇଜ, ଆସ। ପୁଣି ତ ସିଏ ଭଙ୍ଗା ହେଲା, ଆଉ ଗୋଟେ ହେଲା। ହଁ, ନିଅ, ରଖିଦିଅ।
ଥାଉ, କିଛି ହବନି।
2ଟା ଷ୍ଟାର୍ଟ ହେଇଗଲାଣି।
ଓଡ଼ିଶା ବାଘ, ଓଡ଼ିଶା ବାଘ ଆଇଛି ଅପୋଜିଟ୍ ଟିମ୍ରେ।
ଆଉ ଗୋଟେ କୋଉଠି ଅଛି ରିଙ୍ଗ ଲାଇଟ୍?
ସେଇଠି ତଳେ।
ଆଇଲା।
ରହ, ତୁ ଟାଣୁଛୁ କାଇଁ ସେଠି ସେପଟରେ? ଗୋଟେ ପଟୁ ଖୋଲ।
କରେ। Birthday to you, birthday to you, birthday to you.
ନିଅ ନିଅ।
ଚୋରଣୀ ଚୋର କେ ଆଜା ଚୋରଣୀ। ଜୟ ଶ୍ରୀରାମ।
ତୁ ଏତେ ଜୁମ୍ କାଇଁ କରୁଛୁ?
ଚାପଡ଼ରେ କାଟୁଛୁ। ଆଉ ଆମ ବ୍ଲଗଟା କେମିତି ଲାଗିଲା? ବହୁତ ଖୁସି ଲାଗୁଛି। କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଆଉ ଯଦି ଭଲ ଲାଗିଥିବ ସବସ୍କ୍ରାଇବ କରିବେ, ଲାଇକ୍ କରିବେ। ରହୁଛି।